କଳାହାଣ୍ଡିରୁ ନେଇ କନ୍ଧମାଳ ଯାଏ, ବଲାଙ୍ଗୀରରୁ ନେଇ ବାଲେଶ୍ୱର ଯାଏ, ସବୁଆଡୁ କଂଗ୍ରେସ କର୍ମୀମାନେ ଛୁଟି ଆସୁଛନ୍ତି ଆଜି ବିଧାନସଭା ଘେରାଉ କରିବାକୁ, ମୋହନ ସରକାରକୁ ପଚାରିବାକୁ ଯେ କଣ ପାଇଁ 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, କଣ ପାଇଁ ଏ ଜଗନ୍ନାଥଙ୍କ ରାଜ୍ୟରେ ଆଜି ସୁଭଦ୍ରା ଅସୁରକ୍ଷିତ। ଯେତେବେଳେ ଆମେ ଶକ୍ତି ପାଇଁ ଦୁର୍ଗାଙ୍କ ଉପାସନା, ବିଦ୍ୟା ପାଇଁ ଶିକ୍ଷା ପାଇଁ ସରସ୍ୱତୀଙ୍କ ଉପାସନା, ଯେତେବେଳେ ଧନ ପାଇଁ ଲକ୍ଷ୍ମୀଙ୍କ ଉପାସନା, ସେତେବେଳେ ମହିଳା ଆଜି ଅସୁରକ୍ଷିତ କଣ ପାଇଁ? ଇଏ ବିଜେପି ସରକାର, ବିଜେପି ସରକାର ଆଜି ଚୁଡ଼ା ଠାରୁ ନେଇ ଚଢି ଯାଏ ଟ୍ୟାକ୍ସ, ବ୍ରା ଠାରୁ ନେଇ ବରା ଯାଏ ଟ୍ୟାକ୍ସ, କେବଳ ଟ୍ୟାକ୍ସ ନଉଛି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା, କୁନି କୁନି ଝିଅମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସାଧାରଣ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ। ଇଏ ମୋହନ, ଇଏ ଡୁପ୍ଲିକେଟ ମୋହନ। ଦିନ
ନାଇଁ, ଏଠି କଥା ହଉଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏକାଠି ହେଇଛି, କିନ୍ତୁ ଏ କଂଗ୍ରେସକୁ କେତେ ଶକ୍ତିଶାଳୀ କରିବ? କାରଣ ପୋଲିସ ଏଠି ଛାଉଣି ହେଲାଣି। ଆପଣମାନେ ପ୍ରତିବାଦର ତରିକା କ'ଣ ରହିବ?
ପ୍ରତିବାଦର ତରିକା ହଉଛି ବିକ୍ଷୋଭ, ପ୍ରତିବାଦର ତରିକା ହଉଛି ବିପ୍ଳବ। ଭକ୍ତ ଚରଣ ଦାସଙ୍କ ଆହ୍ୱାନ, ବିପ୍ଳବ ମାଧ୍ୟମରେ ସାରା ରାଜ୍ୟରେ ପରିବର୍ତ୍ତନ। ବର୍ତ୍ତମାନ ଭକ୍ତ ଚରଣ ଦାସ ଯୋଉ ନେତୃତ୍ୱ ନେଇଛନ୍ତି, କଂଗ୍ରେସ କର୍ମୀଙ୍କ ଭିତରେ ଆପଣ ଦେଖିପାରୁଥିବେ ଉର୍ଜା, ସବୁଆଡୁ ଛୁଟି ଆସିଛନ୍ତି। ସକାଳୁ ଉଠିକି ଆସିକି ଏଠି କୋଉଭଳି ଭାବରେ ଉର୍ଜାରେ ଅଛନ୍ତି ଲୋକମାନେ ଆପଣ ଦେଖିପାରୁଥିବେ।
2012 ମସିହାରେ ଯେମିତି ହେଇଥିଲା ତାର ପୁନରାବୃତ୍ତି ହେବ କି?
2012ଠୁ ବଳିଯିବ 2025। 2012 ଯଦି ଥିଲା ଗୋଟିଏ ଝଲକ, 2025 ଆଜି ମୁଁ ଗ୍ୟାରେଣ୍ଟି ଦଉଛି, ଏଇ ଯୋଉ ଭାଇମାନେ ଆସିଛନ୍ତି ନିଶ୍ଚିତ ରୂପରେ ସେମାନେ ଯାଇ ବିଧାନସଭାରେ ପଶିବେ। 14 ଜଣଙ୍କୁ ଅଟକେଇଛ, 14,000 ଆଜି ପଶିବେ ବିଧାନସଭାରେ। ଦମ ଅଛି ମୋହନ ପୋଲିସର, ଦମ ଅଛି। ଆରେ ଯଦି ତମର ଲାଠି ରେଡି, ଆମ ପିଠି ରେଡି, ତମ ଗୁଳି ରେଡି, ଆମ ଛାତି ରେଡି, ଲଢେଇ ହବ।
ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି କଂଗ୍ରେସ। ହିଂସା ଲାଗୁନି? ହିଂସାତ୍ମକ ହଉଛି କି?
କଣ ମହିଳାମାନଙ୍କ 1600 ମହିଳାଙ୍କ ଉପରେ ଯୋଉ ହିଂସା ହେଇଛି ତାର କଣ ସୁରକ୍ଷା ଦେଇଦେଲା ଓଡିଶା ପୋଲିସ?
କଂଗ୍ରେସ ସୁରକ୍ଷା ଦେବ?
କଂଗ୍ରେସ ସୁରକ୍ଷା ଦବ ମା ଭଉଣୀଙ୍କ ପାଇଁ। ଭଙ୍ଗା ଭଙ୍ଗା ହାତ ଧରିକି, ଭଙ୍ଗା ହାତ ଧରିକି ଭକ୍ତ ଦାସ 60 କିଲୋମିଟର ଚାଲିଲେ। ଭକ୍ତ ଦାସ ଗୋଟେ ଭଙ୍ଗା ହାତ ଧରିକି ଆଜି ମା ଭଉଣୀ ମାନେ ସୁରକ୍ଷା ପାଇଁ ଲଢୁଛନ୍ତି। ମୁଁ ଜାଣିଛି ଆପଣମାନେ ଦେଖିଥିବେ ଗୋଟିଏ ଫିଲ୍ମ ଆସିଥିଲା ରାକ୍ଷୀ ବାନ୍ଧିଲୁ ମୋ ରଖିବ ମାନ, ସେଠି ଗୋଟେ କଟା ହାତ ଭଉଣୀର ସୁରକ୍ଷା ଦଉଥିଲା। ଆଜି ଭକ୍ତ ଦାସର ଭଙ୍ଗା ହାତ ସାରା ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦବ, ଲଢେଇ ହବ।
କଥା ହେଉଛି ଆପଣମାନେ ବଲାଙ୍ଗୀରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଗୋଟେ ବଡ଼ ପ୍ରତିବାଦକୁ ନେଇକି କଂଗ୍ରେସ ଅଗ୍ରସର ହେଉଛି। ଏହା କଂଗ୍ରେସକୁ କେତେ ସଞ୍ଜୀବନୀ ଦେବ? କଂଗ୍ରେସ ଯେତେବେଳେ 14 ଜଣ ବିଧାୟକ, ଭୋଟ 13% ରହିଛି, ଆସ୍ଥାଭାଜନ ହୋଇପାରେନି, 25 ବର୍ଷ କ୍ଷମତାରେ ନାହିଁ କଂଗ୍ରେସ, କଂଗ୍ରେସ ଏକଜୁଟ କରିବ?
ଆଜ୍ଞା, ଆପଣ ଭୁଲି ଯାଉଛନ୍ତି ଏ ଦେଶକୁ ସ୍ୱାଧୀନ ଦେଲା କି? କଂଗ୍ରେସ ପାର୍ଟିର ଯୋଉ ନେତାମାନେ ନିଜର ବଳିଦାନ ଦେଇଛନ୍ତି ଏ ନାଇଁ, ଏ ଆପଣ ଶୁଣନ୍ତୁ, ଏ କଂଗ୍ରେସର ଗୋଟେ ଗୋଟେ ଲୋକଙ୍କ ଦେହରେ ସଂଗ୍ରାମ ଲେଖା ହେଇଛି, ତାଙ୍କ ଦେହ ଭିତରେ ଡିଏନଏ ସଂଗ୍ରାମ ଅଛି।
25 ବର୍ଷ 25 ବର୍ଷ କ୍ଷମତାକୁ ଆସିବ।
ଆଜି लाठी गोली खाएंगे, अपने बहनों को न्याय दिलाएंगे। ଆଉ ଆମ ନେତା ଆଜି ପ୍ରୁଭ କରିଦଉଛନ୍ତି। ଦେଖୁନାହାନ୍ତି, 14ଟା ଏମଏଲଏ ମାର ଲାଗି ଲାଗି ତାଙ୍କ ହକ୍ ପାଇଁ ରାସ୍ତାରେ ମାରିଦିଅ, ଗୋଲି ଦେଇଦିଅ, ଫାଶୀ ଦେଇଦିଅ, ମାତ୍ର ଆମର ଲୋକ ନ୍ୟାୟ ଦରକାର। ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଲଢ଼ାଇ ବନ୍ଦ ହେବ ନାହିଁ। ଆମ ଜୀବନ ଗଲେ ଯିବ, ଆମେ ରକ୍ତ ଦେବୁ, ଆମେ ଆମର ଜୀବନ ଦେବୁ, ମାତ୍ର ଆମର ଭଉଣୀମାନେ ଯୋଉମାନେ ନାଖୋଜ ଅଛନ୍ତି, ଯୋଉ ଛୁଆମାନେ ନାଖୋଜ ଅଛନ୍ତି, ଯୋଉ ଛୁଆମାନଙ୍କୁ ଅଧିକାର ମିଳିନାହିଁ, ମୋହନ ମାଝୀ ତାଙ୍କ ପରିବାରକୁ ଆଉ ତାଙ୍କୁ ଅଧିକାର ଦେବା ଜରୁରୀ ଅଛି। ଯଦି ନ ଦିଏ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଅଲବତ ହେବ।
କଥା ହେଉଛି ଆପଣ ଦେଖୁଥିବେ ଏଇ ଯେଉଁ କଂଗ୍ରେସର କର୍ମୀମାନେ ଏକାଠି ହେଲେଣି ଧୀରେ ଧୀରେ ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଧୀରେ ଧୀରେ କଂଗ୍ରେସ ଭବନକୁ ବର୍ତ୍ତମାନ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମୀମାନେ। ନାରୀକୁ ନ୍ୟାୟ କଂଗ୍ରେସର ଗୋଟେ ବଡ଼ ସ୍ଲୋଗାନ, କଂଗ୍ରେସର ଏହି ଅଭିଯାନ ଏବଂ ପ୍ରଥମ ଥର ପାଇଁ କଂଗ୍ରେସ ଗୋଟିଏ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୋଟେ ବଡ଼ ଆନ୍ଦୋଳନ କରୁଛି। ଆନ୍ଦୋଳନକୁ ସାକାର କରିବା ପାଇଁ ବିଭିନ୍ନ ସ୍ଥାନରୁ ଆପଣମାନେ ଆସିଛନ୍ତି, କିନ୍ତୁ କଥା ହେଉଛି କି ଏହା କଂଗ୍ରେସକୁ ସଶକ୍ତ କରିବ?
ନିଶ୍ଚିତ ଭାବରେ ସଶକ୍ତ କରିବ। ଆପଣ ଦେଖିବେ ବିଗତ ସରକାରରେ ଗୋଟିଏ ଯୋଜନା ହେଇଥିଲା ମହିଳାଙ୍କ ନାଁରେ ଲକ୍ଷ୍ମୀ ଯୋଜନା, କିନ୍ତୁ ସେଠି ମହିଳା 25 ବର୍ଷ ସରକାରରେ ଯୋଜନା ଥିଲା ଲକ୍ଷ୍ମୀ, କିନ୍ତୁ ଲକ୍ଷ୍ମୀ ମାନେ ଅସୁରକ୍ଷିତ। ଆଜି ଏଇ ଯୋଉ 8 ମାସ ବିଜେପି ସରକାରରେ ଯୋଜନା ନା ସୁଭଦ୍ରା, କିନ୍ତୁ ସୁଭଦ୍ରା ମାନେ ଆଜି ଅସୁରକ୍ଷିତ। କିନ୍ତୁ କଂଗ୍ରେସ ଦଳ ସଦାବେଳେ ମହିଳାଙ୍କ ନ୍ୟାୟ ପାଇଁ ଉପରଠୁ ନେଇ ତଳ ଯାଏ, ଆମର ଯୋଉ 5ଟି ନ୍ୟାୟ ଥିଲା ତା ଦେହରେ ନାରୀ ନ୍ୟାୟ ମଧ୍ୟ ଥିଲା। ପ୍ରିୟଙ୍କା ଗାନ୍ଧୀ ଲଢ଼େଇ କରୁଛନ୍ତି ନାରୀ ନ୍ୟାୟ ପାଇଁ, ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ନାରୀ ନ୍ୟାୟ ପାଇଁ, ଭକ୍ତ ଦାସ ମଧ୍ୟ ଲଢ଼େଇ କରୁଛନ୍ତି ନାରୀ ନ୍ୟାୟ ପାଇଁ। ନାରୀମାନଙ୍କ ନ୍ୟାୟ ପାଇଁ ଲଢ଼େଇ ହବ।
ଜୋରଦାର ହବ ଏବଂ କଂଗ୍ରେସ ଆଜି ବିଧାନସଭାରେ ପଶି ଜବାବ ମାଗିବ।
ନିଶ୍ଚିତ ଭାବରେ। ସୁମନ୍ତ, ଆଜି କେଉଁଭଳି ଭାବରେ ରହୁଛି ଆମେ କହିପାରିବା କଂଗ୍ରେସର ଏହି ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ?